ଆଖିରେ ଥିଲା କେତେ ସପନ। ବଡ଼ ପାହାଡ଼ ଗାଁର ପିଲା ହୋଇଥିଲେ ମଧ୍ୟ ବାପା ମା ମୂଲ ଲାଗି ପୁଅକୁ ଉଚ୍ଚ ଶିକ୍ଷିତ କରିବା ପାଇଁ ଦିନରାତି ଏକ କରିଦେଇଥିଲେ ପରିଶ୍ରମ କରି। ଉଚ୍ଚ ଶିକ୍ଷିତ ହୋଇ ଭଲ ମଣିଷଟିଏ ହେବ ପୁଅ, ଚାକିରି କରି ଦୁଃଖ ଦୂର କରିବ। ମାତ୍ର ସବୁକିଛି ଓଲଟପାଲଟ ହୋଇଗଲା। ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅଣ୍ଟା ତଳକୁ ଆଉ କାମ କରୁନି ପୁଅର। ୟାରି ଭିତରେ 8 ବର୍ଷ ବିତି ଯାଇଛି। ହେଲେ ପ୍ରଶାସନିକ ଅବହେଳାରୁ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରିଲା ନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ବୁଢ଼ାସମ୍ବର ଗାଁରେ।
ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ପଳସଦା ଗାଁର ବଣପାହାଡ଼ ଘେରା ବୁଢ଼ାସମ୍ବର ଗାଁର 24 ବର୍ଷୀୟ ସୁରେନ୍ଦ୍ର କୁମ୍ଭାର। ବାପା ମାଙ୍କ ଏକମାତ୍ର ପୁଅ ସୁରେନ୍ଦ୍ର। ପର ଘରେ ମୂଲ ଲାଗି ସୁରେନ୍ଦ୍ରକୁ ପାଠ ପଢ଼ାଇ ଭଲ ମଣିଷଟିଏ କରିବା ପାଇଁ ଦିନରାତି ଲାଗି ପଡ଼ିଥିଲେ ବାପା ମା। ସୁରେନ୍ଦ୍ର ମଧ୍ୟ ବାପା ମାଙ୍କ ସ୍ୱପ୍ନକୁ ସାକାର ପାଇଁ ଲାଗିପଡ଼ି ଭଲ ପାଠ ମଧ୍ୟ ପଢ଼ିଥିଲେ। ମ୍ୟାଟ୍ରିକ୍ ପାଠ ପଢ଼ି ସାରିବା ପରେ ଡିପ୍ଲୋମା ପାଠ ପଢ଼ୁଥିଲେ। ବାପାଙ୍କ ସ୍ୱପ୍ନ ପୂରା ହେବା ଆଗରୁ ବାପା ଆରପାରିକୁ ଚାଲିଗଲେ। ସତେ ଯେପରି ସୁରେନ୍ଦ୍ରଙ୍କ ଉପରେ ପଡ଼ିଲା ଚଡ଼କ। ଏକ ଅଜଣା ରୋଗରେ ଆକ୍ରାନ୍ତ ହେଲେ ସୁରେନ୍ଦ୍ର। ଧୀରେ ଧୀରେ ଅଣ୍ଟାରୁ ତଳକୁ ପକ୍ଷାଘାତ ପରି ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଛି। ପାଖରେ ଟଙ୍କା ନାହିଁ, କେମିତି କରିବେ ଚିକିତ୍ସା? ବାପା ଗଲା ପରେ ସୁରେନ୍ଦ୍ରଙ୍କ ପରିବାରରେ ଆଉ କେହି ଜଣେ ହେଲେ ବି ରୋଜଗାରକ୍ଷମ ନାହାନ୍ତି। ଏବେ ତାଙ୍କ ବୁଢ଼ୀ ମା ହିଁ ତାଙ୍କର ଏକମାତ୍ର ଭରସା। ମୂଲ ଲାଗିବାଠାରୁ ଆରମ୍ଭ କରି ସୁରେନ୍ଦ୍ରଙ୍କ ସବୁ କାମ କରିଥାନ୍ତି ତାଙ୍କ ମା।
ଆଜ୍ଞା, ଦିହି ପା ଭଲ୍ ନାଇନା।
କେନ୍ତା ଅଛି?
ଅଣ୍ଟାନୁ ତଲକେ ନେଇ ଚଲବାର୍।
କେବୁ ଏଇଟା ଏନ୍ତା ହେଇଗଲା?
8 ବରଷ ହେଇଗଲା ଆଜ୍ଞା। ଡକ୍ଟର ମାନେ କହୁଛନ୍ ବ୍ଲଡ଼ ସାର୍କୁଲେସନ୍ ହେଇନି ପାରୁଛେ ବୋଲୁଛନ୍। ଗଧା ପଧା ମତେ ମୋର୍ ମା ଖେଲି ଖେଲି କରି ବାହାରକେ ଆନସନ୍ ଆର୍ ପେନ୍ ଆନିକରି ଦେସନ୍, ଗାଧବାର୍ ଲାଗି ଆସ୍ସି। ଆଜ୍ଞା, ମତେ ଟ୍ରିଟମେଣ୍ଟ ନେଇକରି ହସ୍ପିଟାଲ ଭଲ୍ ସୁବିଧା ଟିକେ ମିଲୁ। ହେଟା ମୋର୍ ମା ଟିକେ ବି ଭଲ୍ ହିସାବରେ ରହିପାରତେ ଆଜ୍ଞା, ଆଉ ମୁଇଁ ଯେନ୍ଟା ସପନ ଦେଖିଛେଁ ସେଟା ସପନ ପୁରା କରିପାରତି।
ଇଟା ମୋର୍ ପୁଅ ତ ପଢ଼ି ଯାଉଥିଲା, ଆରୁ କାଣା ହେଲା ଯେ କହି ନି ହୁଏ, ଇଟା ହୁରମୁଖିଆ ହେଇଗଲା। ଇହାଦେ ମୁଇଁ ଘେଁସରେଇ ଘେଁସରେଇ କରି ଆନସି। ମୋର୍ ଭାଗ କାଁ କର୍ମି, ମତେ ପୋଷିଛି ତ ମୁଇଁ ଇହାଦେ ମାଗି ଯାଚି କରି ପାନି ଟିକେ ଦଉଛି।
ଅଜଣା ରୋଗରେ ଆକ୍ରାନ୍ତ ସୁରେନ୍ଦ୍ର 8 ବର୍ଷ ହେବ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। ମାତ୍ର ଏଯାଏଁ ତାଙ୍କୁ ମିଳିନି କୌଣସି ସରକାରୀ ସହାୟତା। ହାତରେ ଭିନ୍ନକ୍ଷମ ପ୍ରମାଣପତ୍ର ଧରି ପ୍ରଶାସନିକ ଅଧିକାରୀଙ୍କ ପାଖରେ ଗୁହାରି କରି ନୟାନ୍ତ ହୋଇସାରିଲେଣି ସୁରେନ୍ଦ୍ର। ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ହେଉ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କ ଅଣଦେଖା କାରଣରୁ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି ସେ। ସୁରେନ୍ଦ୍ରକୁ କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ହୁଏତ ସେ ଆରୋଗ୍ୟ ଲାଭ କରିପାରନ୍ତେ।
8 ବରଷ ହେଲାନ ହେନ୍ତା ପଡ଼ିକି ରହିଛି। ଆମକୁ ମାନଙ୍କୁ ବହୁତ ଇଏ ଲାଗୁଛେ, ଦୁଃଖ ଲାଗୁଛେ। କାଁ କର୍ମୁ, ବିଚରା ଗରିବ ଛୁଆ ଏ, ଆଉ ତାର୍ ବି ଏଛେନ୍ ଖାଇବାର୍କେ ଇଏ ନେଇନ। ଆଉ ଆଶା ରଖିଥିଲା ପଢ଼୍ମି ବୋଲି, ପଢ଼ୁଥିଲା ବି, ଆଉ ଏଇ ଭିତରେ ତାର୍ ଅସୁବିଧା ହେଇଗଲା ବୋଇଲେ ଏଇଟାକେ କିଛି ନା କିଛି ସରକାରର କିଛି ସହଯୋଗ ଗୋଟେ ମିଲତା ବୋଇଲେ ବିଚରା କିଛି ନା କିଛି, ମା ପୁଅ ଦୁଇଟା ଅଛନ୍, କିଛି ଗୋଟେ କରି କରି ଚଲତେ।
ପ୍ରାୟ 8-10 ବର୍ଷ ହେଲା ସେ ପଡ଼ି ରହିଛନ୍, ଚଲାବୁଲା କରି ନି ପାରବାର୍। କିଛି ଗୋଟେ ସରକାରୀ ସାହାଯ୍ୟ ମିଳିଲେ, ସେ ମା ପୁଅ ଦୁଇ ଜଣ ଅଛନ୍, ତାଙ୍କର ଆରୁ କେହି ନାଇଁନ, ତ ମନ୍ତ୍ରୀ କି ସରକାର ଆଡ଼ୁ କିଛି ସାହାଯ୍ୟ ମିଳିଲେ ଭଲ ଭାବେ ରହିପାରତେ ସେ।
ପଦ୍ମପୁର ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।